ସେପଟେ ଏହି ଆନିମେଟେଡ୍ ଚଳଚ୍ଚିତ୍ରକୁ ନେଇ ରାଜ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ। ତାତିଲେଣି_ଜଗନ୍ନାଥ_ପ୍ରେମୀ। ଅନୁଗୁଳରେ ଶୈଳଶ୍ରୀକ୍ଷେତ୍ର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଘୋର ବିରୋଧ କରାଯାଇଛି। ଜଗନ୍ନାଥ ପ୍ରେମୀଙ୍କ ଅଭିଯୋଗ, ଦୁର୍ଗା ପ୍ରସାଦ ଦଳେଇ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରି ଦର୍ଶାଯାଇଛି, ଯାହା ଭକ୍ତଙ୍କ ପାଇଁ ବେଶ ଦୃଷ୍ଟିକଟୁ। ଏହି ଚଳଚ୍ଚିତ୍ର ଜଗନ୍ନାଥ ସଂସ୍କୃତିର ବିରୋଧୀ। ଏଥିରେ ମହାପ୍ରଭୁଙ୍କୁ ବିକୃତ କରି ଦେଖାଯାଇଛି। ତେଣୁ ସମ୍ପୃକ୍ତ ଆନିମେସନ ଚଳଚ୍ଚିତ୍ରର ନିର୍ମାତା ଏହି ଚଳଚ୍ଚିତ୍ର ପ୍ରଦର୍ଶନରୁ କ୍ଷାନ୍ତ ରୁହନ୍ତୁ। ଅପରପକ୍ଷରେ ସେନ୍ସର ବୋର୍ଡର ଅନୁମୋଦନ ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ତେଣୁ ସେନ୍ସର ବୋର୍ଡ ତୁରନ୍ତ ଏହି ଚଳଚ୍ଚିତ୍ରର ସାର୍ଟିଫିକେଟକୁ ବାତିଲ କରନ୍ତୁ। ଏପରିକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ। ନଚେତ ଆଗାମୀ ଦିନରେ ସବୁ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ତାଙ୍କର ଯେଉଁ ଚଳଚ୍ଚିତ୍ର କରିଛନ୍ତି ସେଥିରେ କୌଣସି ଧାର୍ମିକ ପ୍ରାସଙ୍ଗିକତା ନାହିଁ। ଯେମିତି ଛୋଟ ଛୁଆଙ୍କୁ ଖେଳନା ଦେଖେଇଲା ଭଳିଆ ସେ ଗୋଟେ କରିଛନ୍ତି, ଯେଉଁଥିରେ ପିଲାମାନେ ମଧ୍ୟ ବି ପ୍ରଭାବିତ ହେବେ ନାହିଁ, ସେମାନେ ଏହାର କୁପ୍ରଭାବ ତାଙ୍କ ଉପରେ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ଆଜି ଦୃଢ଼ ଭାବରେ ଏଠି ଶପଥ ନେଇଛୁ ଯେ ଆମେ ଆକୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ନେବୁ। ଯଦି ଆମର କୋର୍ଟରେ କିଛି ସେମିତି ସମାଧାନ ନ ହୁଏ, ତାହେଲେ ମଧ୍ୟ ଆମେ ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ। ସେମାନେ ମଧ୍ୟ ବି ସଚେତନ ହେଇ ଜଣେଇବା ଦରକାର ଯେ ଆମ ଭାବାବେଶ କିଭଳି ଭାବରେ କ୍ଷୁଣ୍ଣ ହେଇଛି।
ଯେ ସେନ୍ସର ବୋର୍ଡ଼ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଫିଲ୍ମକୁ ସାର୍ଟିଫିକେଟ୍ ଦେଇଛନ୍ତି, ଆମର ସମ୍ପୂର୍ଣ୍ଣ ଅବଧାରଣା ଯେ ସେଠି ଭାରତୀୟ ଧର୍ମଧାରା, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜ୍ଞାନ ଥିବା ଭଳି ଆମର ଅନୁଭବ ହେଉନାହିଁ। ତେଣୁ ଏଭଳି ସଂସ୍କୃତିକୁ ନ ଜାଣିଥିବା ଲୋକ କେମିତି ଏଭଳିଆ ଫିଲ୍ମକୁ ସାର୍ଟିଫିକେଟ୍ ଦେଇପାରିବେ?
ଆମେ ଯେତିକି ଆମର ବୁଦ୍ଧି ବିବେକ ଆଉ ଯେଉଁ ଆମର ପରମ୍ପରା ଅଛି, ଐତିହ୍ୟ ଅଛି, ଏହାରି ଉପରେ ଯେଉଁ ଆଇନ ତ ଆମେ କହିବୁ ଯେ ଆଇନ ତ ଏଇଟା ହେଉଛି ଅନ୍ୟାୟ।